ବାଙ୍କୀ ଓ ଡମପଡା ବ୍ଲକ କାର୍ଯ୍ୟାଳୟ ଆଗରେ ବିଏନଏସ 163 ଧାରା ଜାରି। ବିଡ଼ିଓଙ୍କ ମନମାନି ନେଇ ବିଜେପି ପକ୍ଷରୁ କାର୍ଯ୍ୟାଳୟ ଘେରାଉ କରାଯାଉଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ଏଡ଼ାଇବା ପାଇଁ ବିଏନଏସ 163 ଧାରା ଜାରି। ବାଙ୍କୀ ଉପଜିଲ୍ଲାପାଳଙ୍କ ପକ୍ଷରୁ 163 ଧାରା ଜାରି କରାଯାଇଛି। ବ୍ଲକର କାର୍ଯ୍ୟାଳୟ ଆଗରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 2 ଦିନ ପୂର୍ବରୁ ବିଡ଼ିଓଙ୍କ ମନମାନି ନେଇ ବିଜେପିର ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅନେକ ସମୟରେ ବିଡିଓ ଜନସାଧାରଣଙ୍କ କଥା ଶୁଣୁନଥିବା ଅଭିଯୋଗ କରି ବିଜେପି ପକ୍ଷରୁ କାର୍ଯ୍ୟାଳୟ ଘେରାଉ କରାଯାଉଥିବା ବେଳେ ଉଭୟ ବ୍ଲକର କାର୍ଯ୍ୟାଳୟ ଆଗରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବାଙ୍କୀ ଓ ଡମପଡା ବ୍ଲକ କାର୍ଯ୍ୟାଳୟ ଆଗରେ 163 ଧାରା ଜାରି ହୋଇଛି। ବିଡିଓଙ୍କ ମନମାନି ନେଇ ବିଜେପି ପକ୍ଷରୁ କାର୍ଯ୍ୟାଳୟ ଘେରାଉ କରାଯାଉଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତିକୁ ଏଡ଼ାଇବା ପାଇଁ ବିଏନଏସ 163 ଧାରା ଜାରି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ବାଙ୍କୀ ରିପୋର୍ଟର କାହ୍ନୁ ଚରଣ ଆମ ସହିତ ଯୋଡ଼ି ରହିଛନ୍ତି। କାହ୍ନୁ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ?
ଦେଖନ୍ତୁ ମାଧୁରୀ, ବର୍ତ୍ତମାନ ସ୍ଥିତି ଦେଖିବା, ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦୁଇ ଉଭୟ ଗୋଷ୍ଠୀ, ଯେମିତି ଆପଣ ବିଜେଡି ର ଯୋଉ ଦେବୀରଞ୍ଜନ ତ୍ରିପାଠୀ ରହିଛନ୍ତି ତାଙ୍କର ସମର୍ଥକ ଏବଂ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଯିଏ ଏଠୁ ନିର୍ବାଚନ ଲଢୁଥିଲେ ତାଙ୍କର ସମର୍ଥକ, ଉଭୟ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ଏବଂ ପୋଲିସ 3 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ବାଙ୍କୀ ବ୍ଲକ ଯୋଉ ଡମପଡା ବ୍ଲକ ରହିଛି ସେ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ରାସ୍ତା ଉପରେ ସଜାଗ ରହିଛନ୍ତି। ଉଭୟ ପଟକୁ ସମସ୍ତଙ୍କୁ ଅଟକାଉଛନ୍ତି ଏବଂ ଦେଖିବା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଡିସନାଲ ବାଙ୍କୀ ଆଇଆଇସି ସହିତ ଆଡିସନାଲ ଏସପି ଏବଂ 3 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ ହେଇଛନ୍ତି। ଯଦି ଦେଖିବା, ଏଭଳି କୌଣସି ପରିସ୍ଥିତି ସୃଷ୍ଟି ହେଇନି ଯୋଉଭଳି ଭାବରେ ହବା ଆଶା କରାଯାଉଥିଲା, ସେମିତି କିଛି ପରିସ୍ଥିତି ସଙ୍ଗୀନ ନାହିଁ। କିନ୍ତୁ ଆଡିସନାଲ ଏସପି ବର୍ତ୍ତମାନ ରୋଡ ଉପରେ ଅଛନ୍ତି, ତାଙ୍କ ସହିତ ବାଙ୍କୀ ଆଇଆଇସି ଏବଂ ଏସଡିପିଓ ସମସ୍ତେ ଏଠି ସଜାଗ ରହିଛନ୍ତି। ଅନ୍ୟପଟେ ଦେଖିବା, ତୁଷାରକାନ୍ତ ଚକ୍ରବର୍ତ୍ତୀ ଯିଏ ଏଠି ବିଜେପି ନେତା ରହିଛନ୍ତି, ଯିଏ ଏଠି ନିର୍ବାଚନ ଲଢୁଥିଲେ, ସେ ମଧ୍ୟ 5 ଜଣ ଟିମ୍ ନେଇକି ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ ବିଡିଓଙ୍କ ସହିତ ଆଲୋଚନା ଚାଲିଛି ପୁଲିସ ଉପସ୍ଥିତିରେ।
ବର୍ତ୍ତମାନ ଆଲୋଚନା ଚାଲିଛି ପୋଲିସର ଉପସ୍ଥିତିରେ। ବହୁତ ବହୁତ ଧନ୍ୟବାଦ କାହ୍ନୁ ବେହେରା, ବାଙ୍କୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ। ବାଙ୍କୀ ଓ ଡମପଡା ବ୍ଲକ କାର୍ଯ୍ୟାଳୟ ଆଗରେ ବିଏନଏସ 163 ଧାରା ଜାରି। ବିଡିଓଙ୍କ ମନମାନି ନେଇ ବିଜେପି ପକ୍ଷରୁ କାର୍ଯ୍ୟାଳୟ ଘେରାଉ କରାଯାଉଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତି ଏଡ଼ାଇବା ପାଇଁ ବିଏନଏସ 163 ଧାରା ଜାରି। ବାଙ୍କୀ ଉପଜିଲ୍ଲାପାଳଙ୍କ ପକ୍ଷରୁ 163 ଧାରା ଜାରି କରାଯାଇଛି। ବ୍ଲକର କାର୍ଯ୍ୟାଳୟ ଆଗରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। 2 ଦିନ ପୂର୍ବରୁ ବିଡିଓଙ୍କ ମନମାନି ନେଇ ବିଜେପିର ଶତାଧିକ କର୍ମୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅନେକ ସମୟରେ ବିଡିଓ ଜନସାଧାରଣଙ୍କ କଥା ଶୁଣୁନଥିବା ଅଭିଯୋଗ କରି ବିଜେପି ପକ୍ଷରୁ କାର୍ଯ୍ୟାଳୟ ଘେରାଉ କରାଯାଉଥିବା ବେଳେ ଉଭୟ ବ୍ଲକର କାର୍ଯ୍ୟାଳୟ ଆଗରେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ବାଙ୍କୀ ଓ ଡମପଡା ବ୍ଲକ କାର୍ଯ୍ୟାଳୟ ଆଗରେ 163 ଧାରା ଜାରି ହୋଇଛି। ବିଡିଓଙ୍କ ମନମାନି ନେଇ ବିଜେପି ପକ୍ଷରୁ କାର୍ଯ୍ୟାଳୟ ଘେରାଉ କରାଯାଉଥିବା ବେଳେ ଉତ୍ତେଜନାମୂଳକ ପରିସ୍ଥିତିକୁ ଏଡ଼ାଇବା ପାଇଁ ବିଏନଏସ 163 ଧାରା ଜାରି କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ବାଙ୍କୀ ରିପୋର୍ଟର କାହ୍ନୁ ଚରଣ ଆମ ସହିତ ଯୋଡ଼ି ରହିଛନ୍ତି। କାହ୍ନୁ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ?
ଦେଖନ୍ତୁ ମାଧୁରୀ, ବର୍ତ୍ତମାନ ସ୍ଥିତି ଦେଖିବା, ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦୁଇ ଉଭୟ ଗୋଷ୍ଠୀ, ଯେମିତି ଆପଣ ବିଜେଡି ର ଯୋଉ ଦେବୀରଞ୍ଜନ ତ୍ରିପାଠୀ ରହିଛନ୍ତି ତାଙ୍କର ସମର୍ଥକ ଏବଂ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ଯିଏ ଏଠୁ ନିର୍ବାଚନ ଲଢୁଥିଲେ ତାଙ୍କର ସମର୍ଥକ, ଉଭୟ ବର୍ତ୍ତମାନ ମୁହାଁମୁହିଁ ହୋଇଛନ୍ତି ଏବଂ ପୋଲିସ 3 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ବାଙ୍କୀ ବ୍ଲକ ଯୋଉ ଡମପଡା ବ୍ଲକ ରହିଛି ସେ କାର୍ଯ୍ୟାଳୟ ସମ୍ମୁଖରେ ବର୍ତ୍ତମାନ ରାସ୍ତା ଉପରେ ସଜାଗ ରହିଛନ୍ତି। ଉଭୟ ପଟକୁ ସମସ୍ତଙ୍କୁ ଅଟକାଉଛନ୍ତି ଏବଂ ଦେଖିବା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଆଡିସନାଲ ବାଙ୍କୀ ଆଇଆଇସି ସହିତ ଆଡିସନାଲ ଏସପି ଏବଂ 3 ପ୍ଲାଟୁନ ଫୋର୍ସ ବର୍ତ୍ତମାନ ମୁତୟନ ହେଇଛନ୍ତି। ଯଦି ଦେଖିବା, ଏଭଳି କୌଣସି ପରିସ୍ଥିତି ସୃଷ୍ଟି ହେଇନି ଯୋଉଭଳି ଭାବରେ ହବା ଆଶା କରାଯାଉଥିଲା, ସେମିତି କିଛି ପରିସ୍ଥିତି ସଙ୍ଗୀନ ନାହିଁ। କିନ୍ତୁ ଆଡିସନାଲ ଏସପି ବର୍ତ୍ତମାନ ରୋଡ ଉପରେ ଅଛନ୍ତି, ତାଙ୍କ ସହିତ ବାଙ୍କୀ ଆଇଆଇସି ଏବଂ ଏସଡିପିଓ ସମସ୍ତେ ଏଠି ସଜାଗ ରହିଛନ୍ତି। ଅନ୍ୟପଟେ ଦେଖିବା, ତୁଷାରକାନ୍ତ ଚକ୍ରବର୍ତ୍ତୀ ଯିଏ ଏଠି ବିଜେପି ନେତା ରହିଛନ୍ତି, ଯିଏ ଏଠି ନିର୍ବାଚନ ଲଢୁଥିଲେ, ସେ ମଧ୍ୟ 5 ଜଣ ଟିମ୍ ନେଇକି ବର୍ତ୍ତମାନ ବ୍ଲକ କାର୍ଯ୍ୟାଳୟ ପରିସର ଭିତରେ ବିଡିଓଙ୍କ ସହିତ ଆଲୋଚନା ଚାଲିଛି ପୁଲିସ ଉପସ୍ଥିତିରେ।
ବର୍ତ୍ତମାନ ଆଲୋଚନା ଚାଲିଛି ପୋଲିସର ଉପସ୍ଥିତିରେ। ବହୁତ ବହୁତ ଧନ୍ୟବାଦ କାହ୍ନୁ ବେହେରା, ବାଙ୍କୀ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।